Hi guys, welcome back to my YouTube channel. ଆଜି ହେଉଛି ଗୁରୁବାର ଆଉ ଆଜି ମାଣବସା। ମମି ତ ସକାଳୁ ଉଠିକିରି ଘର ଖରିକି, ଘର ପୋଛିକି ଠାକୁର ପୂଜା କରିସାରିଲେଣି। ଆଉ ମୁଁ ତ ଆଜି ବହୁତ ଲେଟ୍ରେ ଉଠିଛି, ସେଥିପାଇଁ ବିଗିଡ଼ା ବି ଶୁଣିଛି। ତ ଏବେ ମୁଁ ଗାଧେଇକିରି ପୁରା ରେଡ଼ି ହେଇଯାଇଛି। ଆଜି ଆମେ ଦେଖିବା ମମି ଆଜି କେମିତି ଓଷା କରୁଛନ୍ତି, ମାଣବସା କରୁଛନ୍ତି। ତ ଆମର ତ ଏଠି ମାଣ ବି ଠାକୁର ବି ନାହାନ୍ତି, ଗାଁରେ ଅଛନ୍ତି ଆଉ ଆମେ ଏଠି ରେଣ୍ଟରେ ବି ରହୁଛୁ। ତ କରୋନା ପାଇଁ ଆମେ ଯେ ଗାଁକୁ ଯାଇପାରିଲୁନି। ପ୍ରତିବର୍ଷ ଆମେ ଗାଁରେ ହିଁ ପୂଜା କରୁ। ଏ ବର୍ଷ ମମି ତାଙ୍କର ସେମିତି କଳସରେ ଯେମିତି ପୂଜା କରନ୍ତି, ସେମିତି ମମି କରିଦେଉଛନ୍ତି। ତ ଚାଲନ୍ତୁ ଦେଖିବା ଆଜି ମମି କ'ଣ କରୁଛନ୍ତି। ଏବେ ମମି କଳସୀକୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଆଉ ଆମ ଘରେ ଥିବା ଠାକୁରଙ୍କୁ ବି ମଧ୍ୟ ସଜେଇ ଦେଇଛନ୍ତି ମମି। ଆଉ ବାହାରେ ଚିତା ପକାଇ ଦେଇଛନ୍ତି। ଆଉ ଏଇଟା ସକାଳୁ, ବହୁତ ସକାଳୁ ମମି ପକାଇ ଦେଇଥିଲେ। ଆଉ ମୋତେ ତ ଆସେନି, ମମି ଆକୁ ସବୁ ପକାଇଛନ୍ତି। ଆଉ ଏଠି ଆମ କିଟି ବସିକିରି ଦେଖୁଛି ସବୁ କ'ଣ ସବୁ ହେଉଛି। ଆଉ ମମି ବାହାରେ ପକାଉଛନ୍ତି। ଯେହେତୁ ଆମେ ରେଣ୍ଟରେ ରହୁଛୁ, ତ ସେମିତି ଆମେ ବେଶୀ କରି ଚିତା ପକାଇ ପାରୁନୁ, ଗୋଟେ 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 ତ ପକାଇ ଦେଉଛୁ। ମମି ଏବେ ଚିତା ପକାଇ ସାରିଲେଣି। ଏବେ ଯିବେ ଯେଉଁ ବ୍ରତ ଓଷା ଯେଉଁଟା ଥାଏ, ସେଟାର ବହି ପଢ଼ିବେ ଆଉ ଗଣ୍ଠି ପକାଇବେ। ବ୍ରତ ଯେଉଁ ହାତରେ ବାନ୍ଧନ୍ତି, ତାର ଗଣ୍ଠି ମଧ୍ୟ ପକାଇବେ।
ଦେଇ ଲକ୍ଷ୍ମୀ ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶିଶୁ ଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେଇଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, କୁଚିଣ କରିଣ ଘର ଦୁଆର ଲିପିଲା, ନଦୀରେ ସ୍ନାନ ସାରିଣ ଘରକୁ ଅଇଲା, ତଣ୍ଡୁଳ ବାଟିଣ ଜ୍ୟୋତି ଆଭରଣ କଲା, ଶ୍ରୀ ପରମ ଲକ୍ଷ୍ମୀଙ୍କୁ ଜୟ ସୁମରଣ କଲା, ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ରସଜଟା ପୂଜା କରି ପଦ୍ମତେ ଲେଖିଲା, ନଈର ଉପରେ ପୁନଃ ଗୋଟେ କଥା।
ମମି ତାଙ୍କର ପୂଜା କରୁଛନ୍ତି, ଇଏ ଆସିକିରି ବାହାରେ ବସିକିରି ସେ ଅନଉଛି କ'ଣ ସବୁ ଆଜି ହେଉଛି ଘରେ। ସବୁଦିନ ସେ ସେମିତି ହିଁ କରେ। ଘରେ ଗୋଟେ କିଛି ଗୋଟେ ଯଦି ଜିନିଷ ହବ, ସେ ଏମିତି ଅନେଇବ କ'ଣ ଚାଲିଛି ଏଠି ୟାର। ବହୁତ ମାନେ ମମି ତାକୁ ବହୁତ ଭଲ ପାଆନ୍ତି ନା, ତ ତାକୁ କିଛି କୁହନ୍ତିନି। ଏବେ ମମି ଠାକୁରଙ୍କ ପାଖରେ ଚଳୁ ବୁଲେଇ ସାରିଲେଣି। ବର୍ତ୍ତମାନ ମମି ଏବେ ପଣା ବନେଇବେ। ସେଥିରେ ନଡ଼ିଆ, କଦଳୀ, ଅଙ୍ଗୁର ଆଉ ଆପେଲ ଆଉ ମିଠା ଆଉ କ୍ଷୀର, ଦହି ଏମିତି ସବୁ ମିଶେଇକିରି, ଗୋଲମରିଚ ଗୁଣ୍ଡ, ଅଦା ମଧ୍ୟ ମିଶେଇକିରି ମମି ଗୋଟେ ସୁନ୍ଦର ପଣାଟି ରେଡ଼ି କରୁଛନ୍ତି। ଜାଣିଛନ୍ତି, ଆମ ଘରେ ପଣାରେ କାହାକୁ ବି ପସନ୍ଦ ନୁହଁ ଚିନି ମିଶାଇବା। ତ ସେଥିପାଇଁ ମମିଙ୍କର ବି ସୁଗାର ଅଛି, ସେଥିପାଇଁ ମମି ସବୁବେଳେ ଗୁଡ଼ ମିଶାନ୍ତି। ଆମର ବେଲ ପଣା ହେଲେ ବି ମମି ଏଥିରେ ଗୁଡ଼ ମିଶାନ୍ତି। ଏବେ ମମି ଗ୍ଲାସ୍ରେ ମୋତେ ପଣାଟି ଦେବେ। ୱାଓ, ଟେଷ୍ଟି ଲାଗୁଛି। ତ ମୁଁ ଏବେ ଟେଷ୍ଟ କରିବି, ଆପଣମାନଙ୍କୁ କହିବି କେମିତି ହେଇଛି। ଦେଖିଲେ ନା ମୋ ମମି କେମିତି ଓଷା କରୁଛନ୍ତି? ଆଉ ବହୁତ ସୁନ୍ଦର ଭାବରେ ସେ ଓଷାର ଯେଉଁ ବହି ଥାଏ, ତାକୁ ମଧ୍ୟ ପଢ଼ିଲେ ଆଉ ଗୋଟେ ବଢ଼ିଆ ପଣା ବି ବନେଇଛନ୍ତି। ତ ମୋତେ ଆକୁ ଜଲ୍ଦି ଫିନିଶ୍ କରିବାର ଅଛି ଆଉ ମୋର ଏଇଟା ଫେଭରେଟ୍ ବି। ବହୁତ ଟେଷ୍ଟି। 4 ଘଣ୍ଟା ହେଲାଣି ଆମ ଘରେ ଲାଇନ୍ ନାହିଁ। ପଣା ପିଉ ପିଉ ଲାଇନ୍ ପଳେଇଲା। ଆଉ ମୁଁ ଏଠି ଗ୍ୟାରେଜରେ ବସିଛି ବାହାରେ। ଆଉ ମମିଙ୍କର ଗୋଟେ ଡାଲମା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ଯେଉଁଟାକି ସେ ଘିଅରେ ଛୁଙ୍କ ଦେଇକି କରନ୍ତି, ବହୁତ ଟେଷ୍ଟି ଥାଏ। ତ ଲାଇନ୍ ତ ନାହିଁ, ଆଉ କ'ଣ ଦେଖେଇବି?
ଆଉ ନେକ୍ସଟ ଟାଇମ୍ ଯେବେ ମମି ମାନେ ବନେଇବେ, ତ ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ମମି ସେଟା କେମିତି ବନଉଛନ୍ତି। ସେଇଟା ମମିଙ୍କର ସିକ୍ରେଟ୍ ରେସିପି, ମୋତେ ସେ କହୁନାହାନ୍ତି ସେ କେମିତି ବନଉଛନ୍ତି। ମୁଁ ବି ଟିକେ ଟ୍ରାଏ କରନ୍ତି ଆଉ ସେଦିନ ହିଁ ଆପଣମାନେ ଜାଣିବେ, ମୁଁ ବି ଜାଣିବି। ଆଉ ମମି କ'ଣ ସେଥିରେ ଏକ୍ସଟ୍ରା କିଛି ତ ଜିନିଷ ଗୋଟେ ଆଡ଼୍ କରୁଛନ୍ତି ନା, ଯେଉଁଟାକି ସେଟା ଏତେ ଟେଷ୍ଟି ଲାଗେ। ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ମୁଁ ରହୁଛି, ବାଏ।